ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ବୁଧବାର ଦିନ ଆମେ ଡିସଚାର୍ଜ ହେଇଯିବୁ, ବାବାଙ୍କର ଡିସଚାର୍ଜ କରିଦେବୁ, କିନ୍ତୁ ତା କିଛି ସେମିତି କିଛି ହେଲାନି। ଆମକୁ ଡିସଚାର୍ଜ କଲାକୁ ଶନିବାର ଦିନ ସେମାନେ ରାତି କରିଦେଲେ। ତ ଏବେ ପୁଣି ବାବାଙ୍କୁ ନେଇକି ଯାଉଛୁ ଘରକୁ ଆମେ। ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲର ସଂସାରକୁ। ଆଜି ଆମେ ବାହାରିଛୁ ଘରକୁ ଯିବାକୁ। ଆଉ ସକାଳ 7ଟାରୁ ଆମେ ବାହାରି ଆସିଲୁଣି। ଏବେ କଟକରୁ ପ୍ରାୟ 15 କିଲୋମିଟର ପରେ ଆସିଗଲୁଣି। ଏବେ ପ୍ରେସର ଦେବା ପାଇଁ ଅଟକିଥିଲୁ। ଆଜି ବାବା, କାଲି ରାତିରେ ବାବା ଡିସଚାର୍ଜ ହେଲେ ହସ୍ପିଟାଲ, ସମ୍ ହସ୍ପିଟାଲରୁ। ତ ଆପଣଙ୍କୁ ତ ଜଣେଇଥିଲି। ଆଉ ତ ଏବେ ଯାଉଛୁ ଘରକୁ। ଘରକୁ ଫେରିଲା ବେଳକୁ, ଘରକୁ ପୁଣି ଆଜି ରାତିରେ ହିଁ ଫେରି ଆସିବୁ। ଏବେ ଦେଖନ୍ତୁ କେତେ ଜୋର ବର୍ଷା ଚାଲିଛି। ବର୍ଷା ଚାଲିଛି, ଘଡ଼ଘଡ଼ି ବି ମାରିଲାଣି। ବର୍ଷା ସାଙ୍ଗକୁ ଏମିତି ଯେମିତି ପୁରା କ୍ଲାଉଡି ୱେଦରରେ ପୁରା ପାହାଡ଼ ହିଁ ଦେଖାଯାଉନି, ପୁରା କିଛି ବି ଦେଖାଯାଉନଥିଲା କି ପାହାଡ଼ ଏଠି ଅଛି ବୋଲି ଗୋଟେ। ଏବେ ସୋନୁ ଆସିଯିବ। ସୋନୁକୁ ଆମେ ଅପେକ୍ଷା କରୁଛୁ, ଆସିକି ପହଞ୍ଚିବ। ରେମୁଣା ବ୍ରିଜ ସରିବ, ମାରୁତି ସୋରୁମ ଫ୍ରଣ୍ଟକୁ ଆସିବା ପାଇଁ। ତମେ କହିଦଉନ ଫୋନ କରିକି। ହଉ, କହୁଛି।
ଏଇ ବାଲେଶ୍ୱର, ବାଲେଶ୍ୱର ନା ଛୁଆ? ରେମୁଣା, ରେମୁଣା, ରେମୁଣା। ହଉ। ଆଁ ହଉ।
ରେମୁଣା ସୋରୁମ ଫ୍ରଣ୍ଟରେ ନା କଣ ତ, ଯୋଉ କଣ ତ ମାରୁତି ସୋରୁମ ଫ୍ରଣ୍ଟରେ ଅଛୁ କହୁଛି। ରେମୁଣା ସୋରୁମ, ହଁ, ମାରୁତି ସୁଜୁକି, ହଁ, ଆସ।
ସୋନୁ କାଇଁ? ଆଁ?
ଆସେ, ଏପଟକୁ ଆସୁନ। ଆସିଗଲା ସେ ବର୍ତ୍ତମାନ। ପାଣି ବୋଟଲ ଧରିକି ଆସିଛୁ। ପାଣି କିଏ ପୁରେଇକି ଦେଲା? ହାଁ, ପୁରା ହେଇଥିଲା ତ। ନୀଲମ କଣ 500 ଟଙ୍କା ହୋଟେଲ ବିଲ୍ ଦବୁ। ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ରାସ୍ତା ଉପରେ ଠିଆ ହନା, ପଳେଇ।
ମା କହୁଛି ମୁଁ ଯେମିତି ଟିକେ କହିବି ମୋ ପୁଅ ନା ମୋ ଠାକୁର ଯାଇକି ମୋ ପୁଅ ଥାଉ, ସେତିକି ତ ମାମୁଁ ନବ ଘରେ। ଅଜା ସାଙ୍ଗରେ ଟିକେ ଦେଖା କର, ଅଜା। ନା, ଠାକୁରାକୁ କହିବୁ ତ ଫୋନଟା ତ ମାମୁଁ ସେତେବେଳେ ତୋ ଅପେକ୍ଷା ଆଣିତେ ଯାଇଥିଲା, ଦେଖିଲା ଦେଇ କହିଲା ହଉ ସୋନୁ ଆସୁ କହିଦେବୁ।
କାହିଁକି ଗୁଛେଇ ଗାଛେଇ
ନା। ନା, କେଡ଼େ ସୁନ୍ଦର ଥିଲା।
ବ୍ଲଗଟା ଦେଖିବୁ ଯାଇକି, ବ୍ଲଗଟା ଯାଇକି ଦେଖିବୁ, ବ୍ଲଗଟା ଯାଇକି ଦେଖିବୁ। ଚାଲିଲି, ବାଏ। ବାବା, ଚାଲିଲୁ ଆମେ। ହଁ, ଯାଉଛୁ ହେଲା। ନିଶ୍ୱାସ ବଳିବ କରିବ, ଏମିତି ବସିବେ, ଇଏ କରିବେ, କିନ୍ତୁ ଫିର୍ ବି ଆପଣଙ୍କୁ ରିଲାକ୍ସ ଲାଗିବ। ଯେତେବେଳେ ଆଦତ ବନିଯିବ, ଆପଣଙ୍କୁ ରିଲାକ୍ସ ଲାଗିବ। ହେଲା, ଚାଲିଲି।
ହୁଁ, ହଉ। ଗତକାଲି 2ଟା 3ଟା ହେଇଯାଇଥିଲା ଆସିକି ପହଞ୍ଚିଲା ବେଳକୁ। ଏବେ ପୁଣି ରାତି 2:30 ହେଇଛି। ଆମେ ଏବେ ବାହାରିଲୁ। ସକାଳୁ ଯାଇକି ଅଫିସ୍ ପୁଣି କରିବାକୁ ପଡ଼ିବ। ଚାଲୁଛୁ।
ବର୍ଷା ବିଜୁଳି ପ୍ରବଳ ମାରୁଛି। ଏବେ ମାନେ କିଛି ହବନି, ଘଣ୍ଟାଟେ ହେଇଯିବ ବର୍ଷା ହେଇଯିବ।
ଜଲ୍ଦି ଜଲ୍ଦି ପଳେଇବା।
ଚକଗୁଡ଼ା ପାଇଁ ମାରିଦେଇଛନ୍ତି।
ଏଠି ଆମ ଗାଁରେ ଯେଉଁ ଯାତ୍ରା ପାର୍ଟି ଅଛନ୍ତି, ସେମାନେ ତାଙ୍କର ଯାତ୍ରା ପାଇଁ, ଆଗକୁ ଦୁର୍ଗା ପୂଜା ଯାତ୍ରା ପାଇଁ ଯାତ୍ରା ପ୍ରାକ୍ଟିସ୍ କରୁଛନ୍ତି। ମୁଁ ସେଇ କଥା ନିଲୁକୁ ପଚାରୁଥିଲି, କ'ଣ ଏଠି କ'ଣ ପ୍ରାକ୍ଟିସ୍ ଚାଲିଛି? ସେ କହୁଥିଲେ ହଁ। ଏବେ ପାଣିକୋଇଲିରେ ପହଞ୍ଚିଗଲୁ। ପାଣିକୋଇଲି ଟୋଲଗେଟ୍ କ୍ରସ୍ କରିଗଲୁ। ଏବେ ଅପେକ୍ଷା କରୁଛୁ ଟିକେ ଆଗକୁ, ପାଣିକୋଇଲି ଟୋଲଗେଟ୍ରୁ ଟିକେ ଆଗକୁ ଆସିକି ଅପେକ୍ଷା କରୁଛୁ। ଅପେକ୍ଷା ମାନେ କ'ଣ, ବାହାରକୁ ଟିକେ ଗଲେ ସେ ଏଇଠି ଦୋକାନ ଗୋଟେ ଅଛି। ଏ ଦୋକାନଟା ଅଛି, ସେଠି କ'ଣ ଟିକେ କିଛି ଯେମିତି ପାନ ମଧୁରୀ ଫାନ ମଧୁରୀ ଟାଇପ୍ର କ'ଣ ମିଳିବ ଯଦି ଟିକେ ନେଇକି ଆସିବେ, କାହିଁକିନା ଗାଡ଼ି ଏତେ ସମୟ ଚଲେଇଲା ବେଳକୁ ବହୁତ ହେକ୍ଟିକ୍ ହେଇଯାଉଛି। 2-3 ଦିନ ହେଲାଣି ଶୁଆ ଠିକ୍ ନାହିଁ, ଟୋଟାଲ୍ ଶୁଆ ହେଇନି। କହିବାକୁ ଗଲେ ତ 26 ତାରିଖରୁ ଟୋଟାଲ୍ ଶୁଆ ହିଁ ହେଇନି। ତ ମାନେ ଠିକ୍ ଠାକ୍ ଶୁଆ ନାହିଁ। ଏମିତି ବି ଉପରେ ସେ ଆହୁରି 3 ଦିନ, ଏଇ 2-3 ଦିନ ହେଲାଣି ବହୁତ ହେକ୍ଟିକ୍ ହେଇଯାଉଛି। ତ ସେଥିପାଇଁ ସେ ମାନେ ଗାଡ଼ି ଚଲେଇକି ତାଙ୍କୁ ମୁସ୍କିଲ ହେଉଛି, ଟିକେ ରହି ରହି ଚଲାଉଛନ୍ତି। ସେ କହିଲେ ଏବେ ହେଇଗଲାଣି, ଏବେ ପ୍ରାୟ ହେଇଗଲାଣି, କେତେ ହେଲାଣି? 5ଟା ପରେ ହେଲାଣି, 5:30 ହେଇଗଲାଣି, 5:30 ହେଇଗଲାଣି। ତ ଦେଖିବା, ଯାଇକି ପହଞ୍ଚିଲା ବୋଧେ ଭୁବନେଶ୍ୱର ହେଇଯିବ, 8ଟା ଖଣ୍ଡେ ହେଇଯିବ। ତାପରେ ପୁଣି ଫ୍ରେଶ୍ ହେଇକି ଅଫିସ୍ ବାହାରି। ମୋତେ ତ ବହୁତ ସାରା ନିଦ ଲାଗୁଛି, ଏତେ ନିଦ ଲାଗୁଛି, ମୋତେ ଲାଗୁଛି ଏଇଠି ମୁଁ ପଡ଼ିଯିବି। କିନ୍ତୁ ପସିବୁଲ୍ ନୁହେଁ, କାହିଁକିନା ସେ ଗାଡ଼ି ଚଲେଇବ, ତାଙ୍କ ପାଖରେ ବସିକି ପାଖ ସିଟ୍ରେ ଯଦି ଢୋଳିବ ତାଙ୍କୁ ବି ନିଦ ଲାଗିବ। ଯେତେ 2 ଘଣ୍ଟା 2 ଘଣ୍ଟା କେଉଁଠୁ ଶୋଉଛନ୍ତି, ଆଉ କେତେ ଶୋଉଛନ୍ତି ସେ? ତ ସିଏ ବି ଗୋଟେ ମଣିଷ, ମେସିନ୍ ତ ନୁହେଁ ନା। ଦେଖନ୍ତୁ, ଚାଲିଛି, ଦେଖ ଟିକେ ଟିକେ ପଡ଼ିଯାଉଛି। ମୁଁ ଭଦ୍ରକ ପର୍ଯ୍ୟନ୍ତ ତ ପୁରା ହିଁ ଅନେଇକି ରହିଲି। ଭଦ୍ରକ ପରେ ପରେ ଟିକେ କାହିଁ ମୋତେ ଆଖି ଡାଉନ୍ ହେଲାଣି। ମୁଁ ତାଙ୍କୁ କହୁଥିଲି ଏବେ ଯେ ଆଟଲିଷ୍ଟ 10 ମିନିଟ୍ ଟିକେ ଶୋଇପାରିବି ନା? ତ ହଁ, ତୁ ଆରାମସେ ଶୋ। କିନ୍ତୁ ମନ ବି ବୁଝୁନି। ଦେଖିବା କ'ଣ ହେଉଛି। ଆସିଲେ କ'ଣ ଖାଇଲ? କ'ଣ ଖାଇଲ? ମିନାଜି ମାନେ କ'ଣ, ସାଧା ନା କଡ଼ା?
ସାଧା।
ପାଟିରେ ତାକୁ ଢୁକିବନି, ମିଠା ଥିବ ଢୁକିବନି।
ମିଠା।
ହୁଁ?
ମିଠା ନଥିବ।
ଫାଇନାଲି ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଡେଲ୍ଟା ଛକରେ ଠିଆ ହେଇଛୁ। ଦେଖନ୍ତୁ, ଏଠି ଡେଲ୍ଟା ଛକରେ ଠିଆ ହେଇଛୁ। ଆଉ ଏବେ ସେ ଯାଇଛନ୍ତି ରସଗୋଲା ଆଣିବେ ଗୋପାଳ ପାଇଁ। ତାପରେ ରସଗୋଲା ଆଣି ସାରିଲା ପରେ ଫୁଲ ଟିକେ ଆଣିବେ। ଆଣିଲା ପରେ ଯିବୁ ଘରକୁ। ଠାକୁର ପୂଜା କରି ସେ ପୁଣି ଅଫିସ୍ ବାହାରିବେ। ଆଉ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଗୋପାଳମାନଙ୍କୁ ଖାଇବା ପିଇବା ଦେଇକି ମୁଁ ଟିକେ ଶୋଇବି। ମୋତେ ଏତେ ଟାୟାର୍ଡ଼ ଲାଗିଲାଣି, ଆଉ କିଛି ହିଁ ଦେଖା ହେଉନି ମୋତେ। କେମିତି ବିଛଣାକୁ ଯିବି, ଶୋଇବି। ଆଜି ଭାବୁଛି ଖାଲି ଭାତ, ତା ଦେହରେ ଆଳୁ ପକାଇଦେବି, ଆଳୁ ସିଝା ହେଇଯିବ। କାହିଁକିନା 2 ଦିନ ହେଲା ଯେଉଁ ନିଦ ଠିକ୍ସେ ହେଇନି, ମସଲା ମସଲି ଖାଇ ହେବନି, ଏମିତି ବି କିଛି ଖାଇ ହେବନି। ଯେତେ ପ୍ଲେନ୍ ହେବ ସେ ଖାଇବେ। ଆଉ ସେ ତ ଆଳୁ ଖାଇବେନି, ତାଙ୍କର ତ ଡାଇବେଟିସ୍। ତ ସେଥିପାଇଁ ତାଙ୍କୁ ବାଇଗଣ ଗୋଟେ ଖଣ୍ଡେ ଭାଜିଦେବି, ନହେଲେ ସିଝେଇ ଦେଇକି ବଘାରି ଦେବି, କ'ଣ କରିବି, ବାସ୍ ସେଇଆ ହିଁ କରିବି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣଙ୍କୁ ବହୁତ ଭଲ ଭଲ, ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିଦେବା ପାଇଁ। ଆଉ ଦେଖନ୍ତୁ। ଘରକୁ ଟିକେ ଫୋନ୍ କରିଦିଅ, ଘରକୁ ଫୋନ୍ କରିଦିଅ, ଘରକୁ ଫୋନ୍ କରିଦିଅ। ଏଇ ହଁ, ଆମେ ଡେଲ୍ଟା ଛକରେ ପହଞ୍ଚିଗଲୁ।
ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ କହିଲି ଆମର ପହଞ୍ଚିଗଲେ।
ହଁ।
ଶୋଇଥିଲ କି ନାଇଁ କିଛି?
ଆଜ୍ଞା।
ମାନେ ଶୋଇଥିଲ?
ନା, ଏଇ ବଇଛି, ସେଇ ଚୁଡ଼ା ଭଜା ଦିଟା ଖାଉଛି।
ଆଚ୍ଛା, ହଉ।
ଖାଇକି ଶୋଇପଡ଼ିବ।
କିଏ କହୁଛୁ ନା?
ଆଁ?
କିଏ କହୁଛୁ ବାବା?
ନୀଲୁ କହୁଛି।
ଓହୋ, ନୀଲୁ। ପହଞ୍ଚିଗଲଣି?
ହଁ, ପହଞ୍ଚିଲୁ ଏବେ।
ଆଚ୍ଛା, ହଉ। ମୁଁ ତ ଭାଇ କହୁଥିଲି, ମୁଁ ଲଗା ତ ଫେର ପହଞ୍ଚିଲେନି। ଏଇ ଛୁଆ ସେଇ ନିଶାସ ଟିକେ ବଦମାସି କରୁଛି ପୁରା।
କିଏ?
ନିଶାସ ଟିକେ ଫେରୁନି, ସେଇଟା ଟିକେ।
ହଁ, ଟିକେ ସେମିତି ରହିବ, ତମେ ଚାଲବୁଲ ହବ ଟିକେ ଆଉ।
ହୁଁ, ଏଇ ସକାଳୁ ଚାଲବୁଲ ହେଇନି। ଆଉ ଯାହା ଟିକେ ଅଫିସ ଫଫିସ କାମ ଦେଖ କ୍ଷେତ୍ର ଜାଣ।
ହୁଁ।
ହଉ ମାମା।
ହଁ, ଅଛି।
କଣ କହୁଛନ୍ତି ବାବା?
ଆରେ ଟିକେ ନିଶାସ ଘୁରୁନି ଇଏ ତ ସେ ପାଇଁ।
ହଁ, ସେମିତି ହବ। ଶୁଣନ୍ତୁ, ଆପେ ଆପେ ଅଭ୍ୟାସ ହେଇଯିବ, ବ୍ୟସ୍ତ ହବାର ନାହିଁ, ସେ ଠିକ ହେବ।
ହଉ, ହଁ।
ହୁଁ, ଟିକେ ସେଇ ଯୋଉ ମୁଁ କହୁଥିଲି ଯେମିତି ଶୋଇବେ ଯେତେବେଳେ ମାନେ ଅଧା ଶୋଇଲା ଭଳିଆ ଶୋଇବେ।
ହଁ।
ହୁଁ, ହଉ। ହଁ, ଖାଇବା ପିଇବା ଠିକ କରିବେ, ଯେତିକି ଦରକାର ସେତିକି ଖାଇବେ। କିନ୍ତୁ ମଝିରେ ଯଦି ଏକାଥରେ ନ ଖାଇ ପାରୁଛନ୍ତି, ଅଳ୍ପ ଅଳ୍ପ କରିକି ଦି ତିନି ଥର, ଚାରି ପାଞ୍ଚ ଥର ଖାଆନ୍ତୁ, ହେଲା।
ହଁ।
ହଁ। ଠିକ ଅଛି, ହଉ।
ଆଉ ତୋ ବାପାଙ୍କୁ ଟିକେ ଦେଖିବୁ, ଟିକେ ଆସିବୁ।
ହଉ, ଦେଖିବା, ମୁଁ ତ ଆଉ ସେ କଣ କରିବି, ମୁଁ ଆସନ୍ତୁ ଦେଖିବା, ଦେଖିବି ଆଉ, ହେଲା।
ହଁ।
ହଁ, ହଉ, ଆପଣ ବ୍ୟସ୍ତ ହେବେନି, ଆପଣ ସବୁ ଜିନିଷ ବାସ୍ ଏବେ ରିଲାକ୍ସ ହେଇକି ବସନ୍ତୁ, ହେଲା।
ହଁ।
ହୁଁ।
କାଲି ସେ ଡାଇବେଟିସ୍ ଛୁଆକୁ ଟିକେ କହିଦେବୁ।
ହଁ, ଆଉ ବୋଉଙ୍କୁ ଟିକେ କହିଦେବେ, ସିଏ ମାମୁଙ୍କୁ ଫୋନ କରିଦେବେ ନମ୍ବରିଂ କରିଦେବା ପାଇଁ।
ହଁ।
ହୁଁ।
ହଉ।
ହୁଁ।